ସ୍ୱାଧୀନତା ଦିବସ ଅବସରରେ ଦୁଇଦିନିଆ କୋରାପୁଟ ଗସ୍ତ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଗସ୍ତ ସମୟରେ ପ୍ରଥମେ ଲକ୍ଷ୍ମୀପୁର ବ୍ଲକର କେନ୍ଦ୍ରୀଗୁଡ଼ା ଗାଁରେ ପହଞ୍ଚିବା ପରେ ସେଠାକାର ଆଦିବାସୀ ମହିଳାମାନେ ଢେମ୍ସା ନୃତ୍ୟର ତାଳେ ତାଳେ ତାଙ୍କୁ ପାଛୋଟି ନେଇଥିଲେ। ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଥିବା ସେଠାକାର କଫି ଚାଷ ବୁଲି ଦେଖି ମନ୍ତ୍ରୀ ଚାଷୀଙ୍କ ସମସ୍ତ ସୁବିଧା ଓ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ପରେ ସେଠାକାର କଫି ଚାଷୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଜଣାଇବାରୁ ଜିଲ୍ଲାସ୍ତରୀୟ କଫି ବୋର୍ଡ ଅଧିକାରୀମାନଙ୍କ ଉପରେ ମନ୍ତ୍ରୀ ବର୍ଷିବା ସହ ଆଗକୁ ଏପରି ଖବର ମୋ ପାଖରେ ପହଞ୍ଚିଲେ ମୁଁ ବରଖାସ୍ତ କରିବି ନାହିଁ ବୋଲି ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଜଣାଇଥିଲେ। ତାପରେ ମନ୍ତ୍ରୀ ସିଧା କାକିରଗୁମା ଅଭିମୁଖେ ଗସ୍ତ କରି ସେଠାକାର ଜଣେ ମହିଳା ଚାଷୀ ସରସ୍ୱତୀ ଦେବୀଙ୍କ ଫାର୍ମ ହାଉସ୍ ପାଖରେ ହୋଇଥିବା ବିଭିନ୍ନ ପ୍ରକାରର ଚାଷ ବୁଲି ଦେଖି ଖୁସି ବ୍ୟକ୍ତ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମତ୍ସ୍ୟ ବିଭାଗ ଜିଲ୍ଲା ଅଧିକାରୀଙ୍କ ଅନୁପସ୍ଥିତି ଓ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କୌଣସି ଦିନ ବ୍ଲକ ଗସ୍ତ କରୁନଥିବା ଚାଷୀମାନେ ମନ୍ତ୍ରୀଙ୍କୁ ଜଣାଇବାରୁ ସେମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ପରେ ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ କିପରି ଲୋକ ବୋଲି ଚାଷୀମାନଙ୍କୁ ପଚାରି ବୁଝିଥିଲେ।
ଲୋକେ ତାଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ ଇଚ୍ଛୁକ କରୁଛନ୍ତି। ନବୀନ ପଟ୍ଟନାୟକ ଚଳିତ ବର୍ଷ 20,000 କୋଟି ଟଙ୍କାର ବଜେଟକୁ 24,000 କୋଟି ଟଙ୍କାରେ ପରିଣତ କରିଛନ୍ତି। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂକୁ ଆମେ ବହୁତ ଭାବରେ ପ୍ରୋତ୍ସାହନ ଦେଉଛୁ। ବର୍ତ୍ତମାନ ଯେଉଁ 40% ଥିଲା, ତାକୁ 60%, ଇଭେନ୍ 100% ଆମେ ସବସିଡି ଦେବାର ବ୍ୟବସ୍ଥା କରିଛୁ। ତେଣୁ କୃଷିର କାର୍ଯ୍ୟକ୍ରମ କିଭଳି ଭାବରେ କୋରାପୁଟ ଜିଲ୍ଲାରେ ଆଗେଇବ ଏବଂ ଆଦିବାସୀ ପଲ୍ଲୀରେ ରହୁଥିବା ଲୋକେ, ହରିଜନ ବସ୍ତିରେ ରହୁଥିବା ଲୋକେ, ପଛୁଆ ବର୍ଗର ଲୋକେ, ଅନୁନ୍ନତ ଅଞ୍ଚଳର ଲୋକେ କିଭଳି ଭାବରେ ଆଗକୁ ଯିବେ ସେଡ୍ୟୁଲ ଏରିଆରେ, ତାକୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯିବ। ମାଣ୍ଡିଆ ଚାଷ, କନ୍ଦମୂଳ, ଅନ୍ୟାନ୍ୟ ସବୁ ଜିନିଷରେ ଆମେ ଦେଉଛୁ ତାକୁ। ପାଞ୍ଚଟି ପ୍ରକାରର ଆମର ମିନିମମ୍ ସ୍କିମ୍ ଚାଲୁଛି, ଯେଉଁଟା ମିଶନ ମୋଡ଼ରେ ଚାଲୁଛି। Number 1 coffee mission, number 2 revival କରୁଛୁ ଆମେ କଫିରେ, number 2 potato mission, number 3 millet mission, number 4 jackfruit mission, number 5 spices mission। ସବୁ ଜିନିଷ ଆମେ ଆରମ୍ଭ କରୁଛୁ।
ମନ୍ତ୍ରୀଙ୍କ ପ୍ରଶ୍ନ ଶୁଣି ବିଡିଓ ଆଜ୍ଞା ବହୁତ ଭଲ ଲୋକ ବୋଲି ଚାଷୀମାନେ ଉତ୍ତର ଦେବା ପରେ ମନ୍ତ୍ରୀ ବିଡିଓ ଶ୍ରୀଯୁକ୍ତ ରଥଙ୍କୁ କୁଣ୍ଢାଇ ପକାଇଥିଲେ। ପରେ କିଛି ମହିଳା ଚାଷୀ ମନ୍ତ୍ରୀଙ୍କୁ ଏକ କଦଳୀ ଖାନ୍ଦି ଉପହାର ସ୍ୱରୂପ ପ୍ରଦାନ କରିଥିବାରୁ ମନ୍ତ୍ରୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରି ଫେରି ଯାଇଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ଜିଲ୍ଲା ବିଜେଡି ସଭାପତି ଝିନ ହିକ୍କା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, ଉପଜିଲ୍ଲାପାଳ ବେଣୁଧର ଶବର, ତହସିଲଦାର ତପନ ନାୟକଙ୍କ ସହ କୃଷି ବିଭାଗ, ଜଳସେଚନ ବିଭାଗ, ଉଦ୍ୟାନ ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କାକିରିଗୁମା ଥାନା ତରଫରୁ ମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ କର୍ମୀ ମୁତୟନ ହୋଇଥିଲେ। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।